ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ତୁଳା ପରି ନରମ ନରମ ଦହିବରାର ରେସିପି। ଭିଡ଼ିଓରୁ ଦେଖି ତ ଆପଣମାନେ ଜାଣିପାରୁଥିବେ ଏ ଦହିବରାଟି କେତେ ନରମ ଆଉ କେତେ ଜାଲିଦାର ବନିଛି। ତ ଏଇଭଳି ପରଫେକ୍ଟ ଦହିବରା ବନାଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ। ତାହେଲେ ଆମକୁ ଏଇ ଦହିବରା ବନେଇବା ପାଇଁ ପ୍ରଥମେ ଆବଶ୍ୟକ ଗୋଟା ବିରି। ଦେଖିପାରୁଥିବେ, ମୁଁ ଏଠି କିଛି ଚୋପା ଛଡ଼ା ବିରିକୁ 4-5 ଘଣ୍ଟା ପୂର୍ବରୁ ଭଲ ଭାବରେ ଭିଜେଇ ନେଇଥିଲି। ଏବେ ଏହାକୁ ପରିଷ୍କାର କରି ଧୋଇ ଗୋଟେ ମିକ୍ସିଂ ଜାର୍ରେ ଭରି ନେଉଛି। ଆପଣମାନେ ଏଠି ଚୋପା ଛଡ଼ା ବିରି ବଦଳରେ ଚୋପା ଲଗା ବିରି ମଧ୍ୟ ନେଇପାରିବେ କିମ୍ବା ଆପଣ ଆପଣଙ୍କ ଆବଶ୍ୟକ ହିସାବରେ ଏଠି ବିରିକୁ କମ୍ ବେଶୀ ମଧ୍ୟ କରିପାରିବେ। ତ ଦହିବରା ବନେଇବା ପାଇଁ ଆମକୁ ଏଠି ବିରିକୁ ବହଳିଆ କରି ବାଟିବାକୁ ପଡ଼ିବ, ଯାହାଫଳରେ ମୁଁ ଏଠି ବିରିରେ ଆଦୌ ବି ପାଣି ଦେଇନି, କାହିଁକି ନା ବିରି ବଟା ପାଣିଆ ହେଇଗଲେ ଆମକୁ ବରା ବନେଇବାକୁ ଅସୁବିଧା ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ବିରିଟି ମୋର ଭଲ ଭାବରେ ବଟା ହେଇସାରିଲାଣି। ଏବେ ମୁଁ ତାକୁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଉଛି, ଯାହାଫଳରେ ଆମକୁ ବିରିକୁ ଭଲ ଭାବରେ ଗୋଳେଇବା ପାଇଁ ସୁବିଧା ହେବ। ଏବେ ଦେଖିପାରୁଥିବେ, ମୁଁ ଏଥିରେ ଆଡ଼୍ କରିନେଉଛି ଗୋଟେ କପ୍ର ସୁଜି। ତ ଏମିତି ସୁଜି ଦେବା ଦ୍ୱାରା ବରାଟି ଆମର କୁଡ଼ୁମୁଡ଼ିଆ ଲାଗିବା ସହିତ ଉପରୁ କ୍ରିସ୍ପି ମଧ୍ୟ ହୋଇଥାଏ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ବିରି ବଟାଟି ଆମର ଏକଦମ ହାଲକା ହେବା ସହିତ ବରା ଛାଣିଲା ବେଳେ ମଧ୍ୟ ଭଲ ଭାବରେ ଫୁଲିବ। ତ ଏଇଠି ମୁଁ ଆପଣମାନଙ୍କୁ ବ୍ୟାଟରକୁ ଚେକ୍ କରି ଦେଖାଉଛି। ଦେଖିପାରୁଥିବେ, ବ୍ୟାଟରଟି ମୋର କେତେ ପରଫେକ୍ଟଲି ରେଡ଼ି ହେଇସାରିଛି। ତ ଏବେ ଆମେ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଫଳରେ ଆମେ ମିଶାଇଥିବା ସୁଜି ମଧ୍ୟ ଭଲ ଭାବରେ ଏଥିରେ ଫୁଲିଯିବ। ଅଧଘଣ୍ଟା ପରେ ଏଠି ବିରି ବଟା ଆମର ଭଲ ଭାବରେ ଫୁଲି ସାରିଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ଗୋଟା ଜିରା, ଛେଚି ରଖିଥିବା ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଓ ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ର। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ବରା ବନେଇବା ପାଇଁ ବ୍ୟାଟରଟି ଆମର ପରଫେକ୍ଟଲି ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସକୁ ଅନ୍ କରି ବସେଇ ନେବା ସେଥିରେ ଗୋଟେ ପ୍ୟାନ୍ ଏବଂ ଛାଣିବା ପାଇଁ ଆଡ଼୍ କରିନେବା ରିଫାଇନ୍ ତେଲ। ଏଠି ତେଲଟି ଆମର ଗରମ ହେଇଯିବା ମାତ୍ରେ ଆମେ ଆଡ଼୍ କରିନେବା ବରାକୁ। ଏଠି ଧ୍ୟାନ ରଖିବେ, ଆପଣ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କିପରି ପାଣି ହାତ ସାହାଯ୍ୟରେ ପ୍ରଥମେ ବ୍ୟାଟରକୁ ହାତରେ ନେଇ ତା ମଝିରେ ଗୋଟେ ହୋଲ୍ କରିନେଉଛି। ଏମିତି ବରା ମଝିରେ ହୋଲ୍ କରିବା ଦ୍ୱାରା ବରାଟି ଭିତରୁ ଭଲ ଭାବରେ ସିଝି ଯାଇଥାଏ ଏବଂ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଲାଗିଥାଏ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ କିପରି ଗୋଟି ଗୋଟି କରି କେୟାରଫୁଲି ବରାକୁ ତେଲରେ ଆଡ଼୍ କରିନେଉଛି। ତ ଏବେ ଆମର ବରାର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମେ ତାର ଅପୋଜିଟ୍ ସାଇଡ଼୍କୁ ଫ୍ରାଏ କରିନେବା। ତ ଧ୍ୟାନ ରଖିବେ, ଆପଣଙ୍କ କଢ଼ାରେ ଯେତିକି ବରା ଧରୁଛି ତ ସେତିକି ହିଁ ଆଡ଼୍ କରିବେ, ବେଶୀ ଅଧିକା ବି ଆଡ଼୍ କରିବେନି, ଯାହାଫଳରେ ବରାର ସେପ୍ ମଧ୍ୟ ଖରାପ ହେଇଯାଇଥାଏ। ତ ଏଠି ବରାଟି ଆମର ଉଭୟ ପଟୁ ହାଲକା ଗୋଲ୍ଡେନ୍ କଲର୍ ହେଇଯିବା ମାତ୍ରେ ଆମେ ତାକୁ ଛାଣି ନେବା। ତ ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ବରା ଗୁଡ଼ିକୁ ମଧ୍ୟ ଏଠି ଛାଣି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବରା ଗୁଡ଼ିକ ମୋର ଖୁବ୍ ଭଲ ଭାବରେ ସିଝି ଯାଇଛି ଆଉ କେତେ ବଢ଼ିଆ ଭାବରେ ମଧ୍ୟ ଫୁଲିଛି ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ଏକଦମ କ୍ରିସ୍ପି କ୍ରିସ୍ପି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ତ ଏପଟେ ଆମର ବରା ଛଣା ହେଇଯିବା ମାତ୍ରେ ଆମେ ସଙ୍ଗେ ସଙ୍ଗେ ତାକୁ ଲୁଣ ପାଣିରେ ପକାଇ ନେବା। ତ ମୁଁ ଏଇଠି 1 ଲିଟର ପାଣିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ତ ଲୁଣକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ ବରାକୁ ଛାଣି ପକାଇ ନେଲି। ଏବେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ମୁଁ ଏଇଠି 500 ଗ୍ରାମର ଦହି ନେଇଛି, ତାକୁ ପ୍ରଥମେ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଦହିବରା ପାଇଁ ମୋତେ ଯେତିକି ଦହି ଆବଶ୍ୟକ ମୁଁ ସେତିକି ଦହି ହିଁ ଏଠି ନେଇ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ଏଥିରେ ଆଡ଼୍ କରିନେଲି ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ହିସାବରେ ବ୍ଲାକ୍ ସଲ୍ଟ। ତ ଆପଣମାନେ ନିଶ୍ଚିନ୍ତ ଭାବେ ଏଇ ବ୍ଲାକ୍ ସଲ୍ଟକୁ ଆଡ଼୍ କରିବେ। ତା ସହିତ ଆଡ଼୍ କରିନେଉଛି ଜିରା ଆଉ ଲଙ୍କା ଗୁଣ୍ଡ ଓ ଟେଷ୍ଟ ଅନୁସାରେ ମିଠାକୁ। ତ ମୁଁ ଏଠି ଚିନିକୁ ଆଡ଼୍ କରିଛି। ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। ପାଣି ମଧ୍ୟ ଆପଣ ଆବଶ୍ୟକ ହିସାବରେ ଆଡ଼୍ କରିବେ ଓ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖିପାରୁଥିବେ ଆପଣମାନେ, ପୂର୍ବରୁ ଯେଉଁ ବରାକୁ ମୁଁ ଲୁଣ ପାଣିରେ ଭିଜେଇଥିଲି, ତ ଏବେ ତାକୁ ହାଲକା ଚିପୁଡ଼ି ନେଇ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଏଥିରୁ ଯାହା ଏକ୍ସଟ୍ରା ପାଣି ଥିବ, ଏସବୁ ଏଠି ଚିପୁଡ଼ିବା ଦ୍ୱାରା ବାହାରିଯିବ। ତ ଏବେ ଆମେ ରେଡ଼ି କରି ରଖିଥିବା ଦହି ପାଣିରେ ତ ଏସବୁ ବରାକୁ ଆଡ଼୍ କରିନେବା। ତାପରେ ଦହିବରାର ଛୁଙ୍କ ପାଇଁ ଏଠି ପ୍ରିପାରେସନ୍ କରିବା। ତ ଏଠି ଦେଖିପାରୁଥିବେ, ଗୋଟେ ମୁଁ ତଡ଼କା ପ୍ୟାନ୍ ନେଇଛି। ସେଥିରେ ଆଡ଼୍ କରିନେଲି ରିଫାଇନ୍ ତେଲ, ପଞ୍ଚଫୁଟଣ, ଜିରା, ଶୁଖା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର। ତ ଏସବୁକୁ ଆମେ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଫୁଟିବା ପାଇଁ ଛାଡ଼ିବା। ତ ଏବେ ଫୁଟି ଯାଇଛି। ତ ଆମେ ଆଡ଼୍ କରିନେବା ଏବେ ତାକୁ ଦହିବରା ଉପରେ ଏବଂ ତା ସହିତ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଏବେ କାଟିକି ରଖିଥିବା ଅଳ୍ପ ଧଣିଆ ପତ୍ର ଓ କଞ୍ଚା ଲଙ୍କାକୁ ମଧ୍ୟ ଏଠି ଆଡ଼୍ କରିନେବା। ଏସବୁ ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏଠି ଲଙ୍କାକୁ ଦେଇପାରନ୍ତି। ତ ଏବେ ଫାଇନାଲି ରେଡ଼ି ହେଇଯାଇଛି ଆମର ଏକଦମ କଟକ ଷ୍ଟାଇଲ୍ ଦହିବରା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ଦହିବରା ରେସିପିଟି? ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବା ସହିତ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ମୋର ଭିଜିଟ୍ କରିବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।